ସଂଗ୍ରାମ କିଶୋର ସ୍ୱାଇଁ, ହିନ୍ଦୁ ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯୋଉ ଗୋମାଂସ ଗାଡ଼ିଟି, କଣ୍ଟେନରଟି ଧରାହେଇଛି, ଆପଣ ପିଲାମାନେ କୋଉଠୁ କୋଉ ପର୍ଯ୍ୟନ୍ତ ଗୋଡ଼େଇ?
କହିବାର ତ କିଛି ଭାଷା ନାହିଁ ଭାଇ। ହିନ୍ଦୁ ସଂସ୍କୃତିର ବାରମ୍ବାର ହନନ ହେଉଛି। ଏଠି ଏଇ ଯୋଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଣ୍ଟେନର, ସମ୍ପୂର୍ଣ୍ଣ ଗୋ ମାଂସ ପୂର୍ଣ୍ଣ, ଗୋ ହତ୍ୟା ହେଇଛି। ଇଏ ଗୋଟେ ବେଆଇନ ଭାବରେ ଏଠି ଗୋ ହତ୍ୟା କରି ଏଠି କଣ୍ଟେନରରେ କୁଆଡ଼େ କୁଆଡ଼େ ଦେଶ ବିଦେଶକୁ ଗୋରୁ ମାଂସ ପଠାଉଛନ୍ତି। ଇଏ ଆମରି ଏଇ ମାଟିରେ, ଜଗନ୍ନାଥ ମାଟିରେ ହେଉଛି, ଆମରି ଅଞ୍ଚଳ ପଦ୍ମପୁର କଂସାଇ ସାହିରେ ହେଉଛି। କଂସାଇ ସାହିରୁ ଗାଡ଼ି ବାହାରିଥିଲା। ତାହେଲେ କାଲି ରାତିରେ ପିଲାମାନେ ଯେତେବେଳେ ଏକଥା ଜାଣିଲେ, ଖବର ନେଲେ, ପୋଲିସ ବି ଖବର ଦେଲେ ଏବଂ ଯାଇ ଗାଡ଼ି ଅଟକେଇଲା ବେଳକୁ ଫାୟାରିଂ ବି ହେଇଛି। ସଂଯୋଗ ବଶତଃ ପିଲାମାନଙ୍କ ଦେହରେ ଗୁଳି ବାଜିନି, କିନ୍ତୁ ଫାୟାରିଂ ହେଇଛି। ଆପଣଙ୍କର ଖଇରା ପାଖ ଯେଉଁ ସିସିଟିଭି ଅଛି, ସେଇ ପଏଣ୍ଟ ଉପରେ ହେଇଛି। ଏ କଥା ଆପଣ ବି ସିସିଟିଭି ଖୋଜିଲେ ପାଇପାରିବେ। ତ ଏଇ ପ୍ରକାର ବାରମ୍ବାର ନିୟମିତ ଭାବରେ ଏ ପଦ୍ମପୁରରେ ଏ ଗୋ ହତ୍ୟା ହେଉଛି। ୟାକୁ ପ୍ରଶାସନ ଜାଣୁଛି, ପୋଲିସ ଜାଣୁଛି। ବାରମ୍ବାର ଆମେ ପ୍ରଶାସନ ଦୃଷ୍ଟି ଗୋଚରକୁ ଆଣିଲା ପରେ ବି ଇଏ ବନ୍ଦ ହେଉନାହିଁ। ଆଜି ସଂଯୋଗ ବଶତଃ ଆଜି ପିଲାମାନଙ୍କ ହାବୁଡ଼ରେ ପଡ଼ିବା ପରେ ସେ ଗାଡ଼ି ଆଜି ଅଟକ ଅଛି। ଏ ଗାଡ଼ି ପୋତାଯିବ ଆଉ ଏ ଗାଡ଼ି ସିଜ୍ ହେବ। ବର୍ତ୍ତମାନ ଏ ଗାଡ଼ିର ମାଲିକ କିଏ, କିଏ ଗୋଚାଲାଣ କରୁଛି, କୋଉମାନେ ଏଠି ହତ୍ୟା କରୁଛନ୍ତି, ସେମାନଙ୍କୁ ଗିରଫ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି ଆମର ଏଇ ହିନ୍ଦୁ ସୁରକ୍ଷା ମଞ୍ଚର। ଏ ତରଫରୁ, ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସାରା ହିନ୍ଦୁ ସମାଜ ଜାଗିବା ଦରକାର। ସଂସ୍କୃତିର ହନନ ହେଉଛି। ଆଜି ବାଂଲାଦେଶରେ ଦେଖନ୍ତୁ, ହିନ୍ଦୁ ହତ୍ୟା ହେଉଛି, ହିନ୍ଦୁ ଘର ପୋଡ଼ି ହେଉଛି, ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି। ଏଠି ଆଜି କୌଣସି ଘଟଣା ଆପଣ ଯାହା ଘଟୁଛନ୍ତି, ହିନ୍ଦୁମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ହିନ୍ଦୁ ଜାଗିବା ପାଇଁ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ମୁଁ ଏଠି ଆହ୍ୱାନ କରୁଛି, ସମସ୍ତେ ହିନ୍ଦୁ ସମାଜ ଜାଗନ୍ତୁ। କୌଣସି ସରକାର ବା ପ୍ରଶାସନ ଯେତିକି ନ କରିବ, ଜାଗ୍ରତ ହିନ୍ଦୁ ସମାଜ ତାକୁ ସଠିକ ମୁକାବିଲା କରିପାରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ହିନ୍ଦୁ ସମାଜକୁ ଏଇ କଥା ଜଣାଇବାକୁ ଚାହୁଁଛି, ସମସ୍ତେ ହିନ୍ଦୁ ସମାଜ ନିଜର ସଂସ୍କୃତି, ନିଜର ଧର୍ମ ପ୍ରତି ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆଉ ଏଇ ଯୋଉ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ଦୃଢ଼ ହସ୍ତରେ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେଇକି ୟାକୁ ବନ୍ଦ କରିବାରେ ନିଜର ସହଭାଗିତା ଦିଅନ୍ତୁ।